ଚୁଟି ଝଡ଼ିକି ପୁରା ଚନ୍ଦା ହେଇଗଲେଣି, ଚୁଟି ପୁରା ପତଳା ହେଇଗଲାଣି, ଚୁଟି ପ୍ରବଳ ମାତ୍ରାରେ ଝଡ଼ୁଛି, ଚୁଟି ଲମ୍ବା ହେଉନି, ଲମ୍ବା ଚୁଟି ଦରକାର, ଚୁଟିରେ ସାଇନି ନାହିଁ, ଚୁଟିର ବହୁତ ସମସ୍ୟା ହେଉଛି, ଏପରି ବହୁତ ସାରା କମେଣ୍ଟ ଆପଣମାନେ କରୁଛନ୍ତି। ଆଜି ମୁଁ ନେଇ ଆସିଛି ଗୋଟେ ବଢ଼ିଆ ରେମେଡ଼ି, ଯାହାକି ଚୁଟି ମୂଳକୁ ଯିବ, ଆପଣଙ୍କ ଚୁଟିକୁ ପୁରା ଷ୍ଟ୍ରଙ୍ଗ ବନେଇବ, ଚୁଟିକୁ ପୁରା ସାଇନି କରିବ, ଆପଣଙ୍କର ପତଳା ଚୁଟିକୁ ମୋଟା କରିବ, ଚୁଟି ମୂଳକୁ ହେଲ୍ଦି ବନେଇବାରେ ସାହାଯ୍ୟ କରିବ, ଚୁଟିକୁ ପୁରା ପୋଷଣ ଦେବ, ଯାହାଫଳରେ ଆପଣଙ୍କ ଚୁଟିର ଗ୍ରୋଥ୍ ହେବ ଆଉ ଚୁଟି ମୂଳକୁ ପୁରା କ୍ଲିନ୍ କରିବ, ଯାହାଫଳରେ ଚୁଟିର ସବୁ ସମସ୍ୟା ଦୂର ହେବ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍ ନେବେ, ସେଥିରେ ନେବେ ଗୋଟେ ଗ୍ଲାସ୍ ପାଣି। ତା ସହିତ ପ୍ରଥମ ଜିନିଷ ଆମେ ଏଇଠି ୟୁଜ୍ କରିବା ଚା ପତି। ଚା ପତି ଏପରି ଏକ ଜିନିଷ ଯେଉଁଥିରେ କି ରହିଛି କ୍ୟାଫିନ୍, ଯାହାକି ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ କରିବ, ମଜବୁତ ବନେଇବ। ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ, ସିଲ୍କି, ସାଇନ୍ ବନେଇବାରେ ହେଲ୍ପ କରିବ। ଯେପରି ଆମେ ଚା ପିଇଲେ ତରତାଜା ହେଇଯାଆନ୍ତି, ସେପରି ଯଦି ଆପଣ ଚୁଟିକୁ ଚା ଲଗେଇବେ, ଚୁଟିକୁ ଚା ପିଇବାକୁ ଦେବେ, ଆପଣଙ୍କ ଚୁଟି ବି ତରତାଜା ହେବ। କିଛି ଡରିବାର ନାହିଁ, ମୋଟେ ବହୁତ ଭଲ ଇନଗ୍ରିଡ଼ିଏଣ୍ଟ ସାଙ୍ଗମାନେ। ଯଦି ବିଶ୍ୱାସ ନାହିଁ, ଆପଣ ଗୁଗଲ୍ ଯାଇ ସର୍ଚ୍ଚ କରନ୍ତୁ ବା ଏବେ ଦେଖିବେ ମାର୍କେଟରେ ବହୁତ ସାମ୍ପୋ ହେଲା, ହେୟାର କଣ୍ଡିସନର ହେଲା, ଚୁଟିର ବହୁତ ସାରା ହେୟାର ପ୍ୟାକ୍ ହେଲା, ସବୁଥିରେ ଚା ପତି ହିଁ ରହିଥାଏ। କାରଣ ଚା ପତି ଆମ ଚୁଟି ପାଇଁ ବହୁତ ହି ଭଲ। ତ 2 ଚାମଚ ଏଠି ମୁଁ ନେଇଛି ଚା ପତି। ଯଦି ଅଳ୍ପ ଚୁଟି, ଗୋଟେ ଚାମଚ ନେବେ ଏବଂ ତା ସହିତ ନେବେ ମେଥି ଦାନା। ମେଥି ଦାନା ଆମ ଚୁଟିକୁ ସଫ୍ଟ, ସିଲ୍କି, ସାଇନି ବନେଇବ, ଚୁଟିର ହେଲ୍ଥରେ ଇମ୍ପ୍ରୁଭ୍ କରିବ, ଚୁଟିକୁ ମଜବୁତ ବନେଇବ, ସିଲ୍କି ସାଇନି ବନେଇବ। ଚୁଟିର ଯେତେବେଳେ ପୋଷଣ ଆପଣଙ୍କ ଚୁଟିକୁ ଭଲ ମିଳିବ, ଚୁଟି ଆପେ ଆପେ ହେଲ୍ଦି ଓ ସୁନ୍ଦର ରହିବ। ସେଥିପାଇଁ ମୁଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଚୁଟିକୁ ଆପଣ ଖାଲି ଯେ ଲଗେଇଲେ ହେବ ତାହା ନୁହେଁ, ଭିତରୁ ବି ରିପେୟାର କରିବା ଦରକାର। ତ 2 ଚାମଚ ନେଲେ ଚା ପତି, ତା ସହିତ ନେଲେ 2 ଚାମଚ ମେଥି ଦାନା। ତୃତୀୟ ଜିନିଷ ଆମେ ଏଇଠି ୟୁଜ୍ କରିବା ଲବଙ୍ଗ। ଲବଙ୍ଗରେ ରହିଛି ଏପରି ଗୁଣ, ଯାହାକି ଆପଣଙ୍କ ଚୁଟି ମୂଳକୁ ଯାଇ ଚୁଟିକୁ ପୁରା ଷ୍ଟିମୁଲେଟ୍ କରିବ, ଚୁଟିର ମାନେ ଗ୍ରୋଥକୁ ଷ୍ଟିମୁଲେଟ୍ କରିବ, ଯାହାଫଳରେ ଚୁଟି ବଢ଼ିବ, ଚୁଟିର ମୂଳରେ ବ୍ଲଡ଼ ସର୍କୁଲେସନକୁ ଇମ୍ପ୍ରୁଭ୍ କରିବ। ତେଣୁକରି ଯେଉଁ ଫୁଲ ଥିବ ଯେପରି, ସେପରି ଲବଙ୍ଗ ନେବେ। 8-10ଟି ଲବଙ୍ଗ ଏଠି ଆମେ ପକାଇବା। ଲବଙ୍ଗ ଆପଣଙ୍କ ଚୁଟିର ସାଇନିକି ମାନେ ସାଇନି ଆଣିବ। ଆପଣଙ୍କ ଚୁଟିରେ ଲବଙ୍ଗ ତେଲଟା ଯେଉଁ ଅଛି, ଆପଣଙ୍କ ଚୁଟି ପୁରା ସାଇନି ଆଣିବ ଆଉ ଚୁଟି ଝଡ଼ିବାରେ ଅଟକେଇବାରେ ବହୁତ ହି ସାହାଯ୍ୟ କରିବ। ଗୋଟେ ମେଡ଼ିସିନ ପରି କାମ କରିବ ଲବଙ୍ଗ। ଯେପରି ଜାଣିଥିବେ, ବହୁତ ପ୍ରକାର ଔଷଧ ତିଆରି ହେଇଥାଏ ଲବଙ୍ଗରେ। ଆମ ପାଟିର ମାନେ ଦାନ୍ତର ସମସ୍ୟା ହେଲା, ଥଣ୍ଡା କାଶ ହେଲେ, ବହୁତ ଜିନିଷରେ ଗୋଟେ ଔଷଧ ଏସବୁ ଜିନିଷ। ତେଣୁକରି ଆଗେ ତ ପ୍ରକୃତିରେ ମାନେ ଏତେ ସାରା ପ୍ରକୃତି ଆମକୁ ଜିନିଷ ଦେଇଛି। ଯେତେବେଳେ ଏତେ ମାନେ ମେଡ଼ିସିନ ନଥିଲା, ଡକ୍ଟର ନଥିଲେ, ଲୋକମାନେ ଏଇଥିରେ ହିଁ ଜଡ଼ିବୁଟିରେ ହିଁ ଖାଇକି ଭଲ ହେଉଥିଲେ। ସେପରି ଜଡ଼ିବୁଟିରେ ସବୁ ଜିନିଷ ଅଛି ଆମ ହେଲ୍ଥ ପାଇଁ, ଆମ ସ୍କିନ୍ ପାଇଁ, ଆମ ଚୁଟି ପାଇଁ। ତ ଏଇ ତିନୋଟି ଯାକ ଜିନିଷ ଆମେ ନେଲେ, ପାଣିରେ ଭଲସେ ଗୋଳେଇ ନେବେ। ଯେତେବେଳେ ଦେଖିବେ ଫୁଟିବା ଷ୍ଟାର୍ଟ ହେଇଯିବ, ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେବେ। ସ୍ଲୋ ଫ୍ଲେମ୍ରେ ଆପଣ ଢାଙ୍କିକି ଏହାକୁ ଫୁଟେଇବେ, ମୋଟେ ଖୋଲା ରଖିବେନି, ନାହିଁ ତ ଏହାର ଏସେନ୍ସ, ଏହାର ଅଏଲ୍ ସବୁ ଉଡ଼ିଯିବ। ଢାଙ୍କିକି 8-10 ମିନିଟ୍ ପାଇଁ ଏହାକୁ ଗରମ କରିବେ। 8-10 ମିନିଟ୍ ପରେ ଦେଖିବେ ପାଣି ପୁରା ଅଧା ହେଇଯାଇଥିବ ଆଉ ସବୁ ଜିନିଷର ଗୁଣ ଏଇ ପାଣିରେ ହିଁ ଆସିଯାଇଥିବ। ଆଜି ଆମେ ତେଲ ନୁହେଁ, ମାନେ ଖାଲି ପାଣି ଲଗେଇକି ଆମେ ଆମ ଚୁଟିକୁ ପୁରା ସୁନ୍ଦର ବନେଇବା, ଚୁଟି ଝଡ଼ିବାକୁ ଅଟକେଇବା। ତ ଦେଖନ୍ତୁ, ଏଠି 8-10 ମିନିଟ୍ ପରେ ଦେଖନ୍ତୁ, ଏଠି ପାଣି କେତେ କମିଗଲାଣି। ତ ସବୁ ଜିନିଷର ଏ ଏସେନ୍ସ ଏ ପାଣିରେ ହିଁ ଆସିଯାଇଛି। ତ ଆମେ ଏବେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିଦେବେ ଏବଂ ଢାଙ୍କିକି ଥଣ୍ଡା କରିବେ। ମୋଟେ ଖୋଲା ଥଣ୍ଡା କରିବେନି, ନାହିଁ ତ ଗୁଣ ସବୁ ଉଡ଼ିଯିବ। ତେଣୁ ଢାଙ୍କି ଦେବେ ଏବଂ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ଯେତେବେଳେ ପୁରା ଥଣ୍ଡା ହେଇଯିବ, ଆକୁ ଛାଣିକି ଆପଣ ବାହାର କରିବେ। ଯେତେ ଆପଣ ଚୁଟିରେ ଲଗାନ୍ତୁ, ଆଗରୁ ମୁଁ ଆପଣମାନେ ସବୁବେଳେ କହିଛି, ତାହା ଯେତିକି କାମ କରିବ, ଭିତରୁ ଆପଣଙ୍କୁ ଫିଟ୍ ରହିବା ଦରକାର। ଯଦି ଆପଣଙ୍କ ଅସୁସ୍ଥ ଥିବେ, ଷ୍ଟ୍ରେସ୍ରେ ଥିବେ, ମାନେ ଚିନ୍ତା ବହୁତ କରୁଥିବେ, ଦୁଃଖରେ ଥିବେ, ଆପଣଙ୍କ ଭଲ ଖାଦ୍ୟ ଖାଉନଥିବେ, ଆପଣଙ୍କ ହେଲ୍ଥ ସମସ୍ୟା ଥିବ, ତ ଚୁଟି ଝଡ଼ିବ ହିଁ ଝଡ଼ିବ। ତେଣୁକରି ସେସବୁ ଜିନିଷକୁ ଧ୍ୟାନ ଦେବେ। ସଫିସିଏଣ୍ଟ ପାଣି ପିଇବେ, ଖରାରେ ବେଶୀ ଚୁଟିକୁ ରଖିବେ ନାହିଁ, ଭଲ ସାମ୍ପୋ ୟୁଜ୍ କରିବେ, କେମିକାଲ ଜିନିଷଠୁ ଦୂରେଇକି ରଖିବେ ଆପଣଙ୍କ ଚୁଟିକୁ, ତାହେଲେ ଯାଇ ଚୁଟି। ଯେଉଁ ପାଣିଟା ବାହାରିଲା, ଆକୁ ଆପଣ ଚାହିଁବେ ତ ଖାଲି ଚୁଟିରେ ଲଗେଇଦେବେ, ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ରଖିବେ, ତାପରେ ସାମ୍ପୋ କରିବେ, ତ ବହୁତ ହି ଭଲ ହେବ। ଆଉ ଯେଉଁମାନଙ୍କ ପାଖରେ ସମୟ ନାହିଁ ବା ଏତେ ସମୟ ଲଗେଇ ରଖିବାକୁ ଚାହୁଁନାହାନ୍ତି, ଆପଣ ସେଇ ପାଣିରେ ଦେଖନ୍ତୁ ଏପରି ଆପଣ ଯେଉଁ ପସନ୍ଦର ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି, ସେଇ ସାମ୍ପୋ ଯେତିକି ଦରକାର ସେତିକି ପକାଇ ନେବେ। ସବୁବେଳେ chemical free, paraffin sulphate free shampoo use କରନ୍ତୁ, ଭଲ ସାମ୍ପୋ ୟୁଜ୍ କରନ୍ତୁ। ଏବଂ ତାପରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଏପରି ମିଶାଇଛି। ଯଦି ଭିଟାମିନ୍ ଇର କ୍ୟାପସୁଲ୍ ନାହିଁ, ଟିକେ ତେଲ, ଯେକୌଣସି ଅଲିଭ୍ ଅଏଲ୍ ହେଲା ବା ଆପଣ ନଡ଼ିଆ ତେଲ ହେଲା, ଟିକେ ମିଶାଇ ଦେବେ, ଯାହାଫଳରେ ଚୁଟି ଡ୍ରାଏ ହେବନି। ତ ମିଶାଇକି ଏକାଥରେ ଏଇଥିରେ ଆପଣ ସାମ୍ପୋ କରିପାରିବେ। ତ ଦୁଇ ପ୍ରକାର ଦେଖନ୍ତୁ, ଯଦି ଲଗେଇକି ରଖିପାରୁଛନ୍ତି ତ ବହୁତ 100% କାମ କରିବ, ସାମ୍ପୋ ହେଲେ ଟିକେ କମ୍ କାମ କରିବ। ତେଣୁକରି ଦୁଇଟାଙ୍କ ଜିନିଷ ଭଲ, ଆପଣଙ୍କୁ ଯେପରି ସମ୍ଭବ ଆପଣ ସେପରି ଲଗାନ୍ତୁ, ଠିକ୍ ଅଛି। ତ ଯଦି ସମୟ ଅଛି ତ ପୁରା ପାଣିଟାକୁ ଚୁଟି ମୂଳରେ ମୂଳରେ ଲଗେଇଦେବେ, ଚୁଟିର ଲେନ୍ଥରେ ସବୁଆଡ଼େ ପୁରା ଲଗେଇଦେବେ ଏବଂ ଘଣ୍ଟେ 2 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ସାମ୍ପୋ କରିଦେବେ। ଯଦି ବି ତେଲ ଲଗେଇ ନଥିବେ, ସେ ଡାଇରେକ୍ଟ ତେଲ ମିଶେଇକି ଏଥିରେ ଲଗେଇଦେବେ। ଯଦି ଆଗରୁ ତେଲ ଲଗେଇଛନ୍ତି, ଖାଲି ସେପରି ଲଗେଇଦେବେ। ଆଉ ଯଦି ସାମ୍ପୋ କରିବାର ଅଛି, ଏହିପରି ସାମ୍ପୋରେ ମିଶେଇଦେବେ ବା ଅଧା ଆପଣ ଲଗେଇ ପାରିବେ, ଆଉ ଅଳ୍ପ ଯେଉଁ ବଞ୍ଚିଯିବ ସେଥିରେ ବି ଆପଣ ଏହିପରି ସାମ୍ପୋ ମିଶେଇକି ୟୁଜ୍ କରିପାରିବେ। ଯେତେବେଳେ ଆପଣ ସାମ୍ପୋ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଆଗରୁ ମୁଁ କହିଛି, କେବେ ଡାଇରେକ୍ଟ ସାମ୍ପୋକୁ ୟୁଜ୍ କରିବେନି ଚୁଟିରେ, କିଛି ନହେଲେ ପାଣି ମିଶାଇବେ। ଆଉ ଏପରି ଯଦି ପାଣି ମିଶାଇ ବନେଇକି ମିଶାଇ ପାରୁଛନ୍ତି, ତ ଗୋଟେ ଥର ଦେଖିବେ ଆପଣଙ୍କ ଚୁଟି କେତେ।
ସୁନ୍ଦର ହେଇଯିବ। ଏତେ ବଢ଼ିଆ ଜିନିଷ। ଏସବୁ ଜିନିଷ ନ୍ୟାଚୁରାଲ୍ ଜିନିଷ, ଆମ ଚୁଟି ପାଇଁ ବହୁତ ହି ଭଲ। ଏହାର ସତରେ ମାନେ ଆପଣ ଯାଇ ବିଶ୍ୱାସ କରିବେ କି ନାହିଁ, ଆପଣ ଯାଇ ଗୁଗଲ୍ ଯାଇ ସର୍ଚ୍ଚ କରିକି ନିଜେ ଦେଖନ୍ତୁ ଏସବୁ ଜିନିଷର ଗୁଣ କ'ଣ, ତାପରେ ଯାଇ ଆପଣଙ୍କର ବିଶ୍ୱାସ ଆସିବ, ଆପଣ ଲଗେଇବେ। ତ ଖାଲି ତ ମୁଁ କହିଦେଲେ ଆପଣ ବିଶ୍ୱାସ କରୁନାହାନ୍ତି। ତେଣୁକରି ଆପଣ ତା ବିଷୟରେ ପଢ଼ନ୍ତୁ, ଜାଣନ୍ତୁ ଏବଂ ତାପରେ ଲଗାନ୍ତୁ। ଯେତେବେଳେ ଆପଣ ମନରେ ବିଶ୍ୱାସ ଆସିବ, ତ 100% ରେଜଲ୍ଟ ଦେବ। କାରଣ ଦେଖ, ସବୁ ଜିନିଷ ମୁଁ ଲଗେଇକି ଦେଖାଉଛି। ଯଦି ଖରାପ ଜିନିଷ ହେଇଥାନ୍ତା, ତ ମୋ ଚୁଟି ବି ନଷ୍ଟ ହେଇଯାଆନ୍ତା। ତ ଦେଖନ୍ତୁ, କେତେ ସାରା ଜିନିଷ, ହଜାର ହଜାର ରେମେଡ଼ି ମୁଁ ଲଗେଇକି ଦେଖାଉଛି। ତେଣୁ ଡରିବାର କିଛି ନାହିଁ। ଏଇସବୁ ଜିନିଷ ଭଲ ଜିନିଷ। ଯେତେବେଳେ ଆପଣ ମୁଣ୍ଡ ଧୋଉଛନ୍ତି, ଏହିପରି ଧୁଅନ୍ତୁ। ଗୋଟେ ଥର ଦେଖିବେ ଚୁଟି ଆପଣଙ୍କର କେତେ ସଫ୍ଟ, ସିଲ୍କି, ସାଇନ୍ ହେବ, ଚୁଟି ଝଡ଼ିବା କେତେ କମିଯିବ। ଯେତେବେଳେ ଆପଣ ଏହାକୁ ଲଗାତାର କିଛି ଦିନ ୟୁଜ୍ କରିବେ, ଧୀରେ ଧୀରେ ଦେଖିବ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ଅଟକିଯିବ, ଚୁଟି ସାଇନ୍ ହେବ, ଚୁଟିର ଗ୍ରୋଥରେ ଇମ୍ପ୍ରୁଭ୍ ହେବ, ଚୁଟି ବହୁତ ହି ଲମ୍ବା ହେବ। ଆଉ ତା ସହିତ ଡାଏଟ୍ରେ ଧ୍ୟାନ ଦିଅନ୍ତୁ, ଖୁସିରେ ରୁହନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ। ଦେଖିବେ ଚୁଟି ଆପେ ଆପେ ସୁନ୍ଦର ହେବ, ଆପେ ଆପେ ଲମ୍ବା ହେବ। ଆଉ ଯଦି ବେଶୀ ଚୁଟି ଝଡ଼ୁଛି, ତ ଡକ୍ଟର ଦେଖାଇ ଟିକେ ମେଡ଼ିସିନ ନିହାତି 2-3 ମାସ, କାରଣ କିଛି ନ୍ୟୁଟ୍ରିଏଣ୍ଟସ୍ ଅଭାବରୁ ଯଦି ଚୁଟି ଝଡ଼ୁଥିବ, କିଛି ମେଡ଼ିସିନ ଖାଇଲେ 2-3 ମାସ ଆପଣଙ୍କ ସେଇଟା ମାନେ କଣ୍ଟ୍ରୋଲ ହେଇଯିବ। ଏବେ ନୁହେଁ ଯେ ଖାଦ୍ୟ ଖାଇକି ସଙ୍ଗେ ସଙ୍ଗେ ଆପଣ ଫିଲ୍ଅପ୍ କରିପାରିବେ। ଖାଦ୍ୟକୁ ଧ୍ୟାନ ଦିଅନ୍ତୁ, ଖାଦ୍ୟ ଖାଆନ୍ତୁ। ଆଉ ଅତି ଯଦି ଚୁଟି ଆପଣ ଝଡ଼ୁଛି ବୋଲି ଭାବୁଛି, ଚନ୍ଦାପଣ ଆସିଗଲାଣି ବୋଲି ଭାବୁଛନ୍ତି, ତ ଟିକେ ଡକ୍ଟର ଦେଖାଇ ଟିକେ ମେଡ଼ିସିନ ଖାଇ ଦିଅନ୍ତୁ। ବା ଯଦି କମେଣ୍ଟ କରିବେ, ମୁଁ ମେଡ଼ିସିନର ନାଁ ବି ଆପଣମାନଙ୍କୁ କହିଦେବି। ଆପଣ ଆଣିକି 2-3 ମାସ ଖାଇଦିଅନ୍ତୁ, ଦେଖିବେ ଚୁଟି ଝଡ଼ିବା ପୁରାପୁରି କମିଯିବ।